ରୁଚିକା ଜୀବନ ହାରିବା ପଛରେ ବଡ଼ ବଡ଼ିଆଙ୍କର ହାତ ରହିଛି। ନଚେତ୍ ରୁଚିକାର ଦଶାରେ ଏଭଳି ମାଆକୁ ଟଣା ଉଟରା କରି କିଭଳି ନିଆଯାଉଛି, ଆପଣ ଦେଖିଲେ ଜାଣିପାରୁଥିବେ। ରୁଚିକା ଜୀବନ ହାରିବା ପୂର୍ବରୁ ଚିଠାରେ ସମ୍ପୂର୍ଣ୍ଣ ଭାବେ ଲେଖି ଯାଇଥିଲେ ଯେ କିଭଳି ସିନିୟରମାନଙ୍କ ଯୋଗୁଁ ସେ ଜୀବନ ହାରୁଛନ୍ତି, ସିନିୟରମାନେ କିଭଳି ତାଙ୍କୁ ଯନ୍ତ୍ରଣା ଦେଉଥିଲେ, ଆଉ ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ସେ ଜୀବନ ହାରିଥିଲେ। ଏତେ ସବୁ ପରେ ବି କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନି ସେହି ସିନିୟରମାନଙ୍କୁ? ତା ପ୍ରତିବଦଳରେ ଆନ୍ଦୋଳନ କରୁଥିବା ଏ ମାଆକୁ ଏଭଳି ଟାଣି ଓଟାରି ନିଆଯାଉଛି। ତେବେ ଆଜି ନ୍ୟାୟ ପାଇଁ ରୁଚିକାଙ୍କ ମା ଓ କିଛି ଆନ୍ଦୋଳନକାରୀ ପ୍ରତିବାଦ କରୁଥିବା ବେଳେ ବିଜେପି କଲେଜ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ପୋଲିସ କିଭଳି ଉଠାଇ ନେଉଛି ଦେଖନ୍ତୁ। ରୁଚିକାଙ୍କ ମାଆଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ସହ ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ପୋଲିସ, ଯାହାକୁ ଦେଖିଲେ କାହାର ବି ଛାତିରେ କୋହ ଭରିଯିବ। ଆତ୍ମହତ୍ୟା କରିଥିବା ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆଜି ଦଶା। ହେଲେ ଏବେ ବି ପୋଲିସର ହାତ ଖାଲି। ଆଜି ନ୍ୟାୟ ପାଇଁ ରୁଚିକାଙ୍କ ମା ଓ କିଛି ଆନ୍ଦୋଳନକାରୀ ପ୍ରତିବାଦ କରୁଥିବା ବେଳେ ବିଜେପି କଲେଜ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ଏପରିକି ରୁଚିକାଙ୍କ ମାଆଙ୍କୁ ଜୋର ଜବରଦସ୍ତ ଉଠାଇବା ସହ ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ପୋଲିସ। ଏହି ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରୁଚିକାଙ୍କ ମା କହିଥିଲେ, ମୋ ଝିଅ ମରିବାର 10 ଦିନ ହେଲାଣି, ହେଲେ ଏଯାଏ ନ୍ୟାୟ ମିଳିନି। ମୋ ଝିଅକୁ ନ୍ୟାୟ ଦେଇପାରିଲେନି, ହେଲେ ମୋତେ ରାଜରାସ୍ତାରୁ ଉଠାଇ ନେଉଛନ୍ତି। ମୋ ଦେହରେ କେହି ହାତ ଦେଲେ ମୁଁ ଅନର୍ଥ କରିଦେବି।
ଚପେଇ ଦଉଛନ୍ତି ଆଜ୍ଞା। ହତ୍ୟାକାରୀକୁ ଧରୁନାହାନ୍ତି, ବଡ଼ ଲୋକିଆକୁ ଧରୁନାହାନ୍ତି। ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି ଆଜ୍ଞା।
ଏଭଳି ମା ନିଜ ଝିଅ ପାଇଁ କୋହଭରା କଣ୍ଠରେ ଚିତ୍କାର କରି କହୁଛି, ହେଲେ କେହି ଶୁଣିଲେନି। ଏଭଳି ତାଙ୍କୁ ଟାଣି ଓଟାରି ନିଆଗଲା। ଏବେ ବି ଆଶା କରାଯାଉଛି କେବେ ଧରାହବ ସେଇ ସିନିୟରମାନେ, ଯାହାଙ୍କ ନିର୍ଯାତନାରୁ ରୁଚିକା ଜୀବନ ହାରିଥିଲେ। Bureau report, Odisha Bhaskar.